Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଫାର୍ଷ୍ଟ ଅଫ୍ ଅଲ୍, ତେଣୁ ଆଜି ଜୁନିୟର ଟିଚର ସ୍କିମାଟିକ୍ର ରିକ୍ରୁଟମେଣ୍ଟ ବିଷୟରେ ଆମେ କିଛି ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏ ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଯେମିତି ଆମେ ଜାଣିଥିଲେ କି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟର ଆପଣଙ୍କର 31ର ଆପଣଙ୍କର କ'ଣ ସରିଯାଇଛି, କୋର୍ଟର ହିୟରିଂ ସରିଯାଇଛି। ତେଣୁ ଆପଣଙ୍କର କୋର୍ଟର ଯିଏ ଥିଲେ, ଆପଣଙ୍କ ବିରଜା ପ୍ରସନ୍ନ ଶତପଥୀଙ୍କ ଖଣ୍ଡପୀଠ ଯିଏ ଥିଲା, ସିଏ କ'ଣ କରିଛନ୍ତି ନା ସେ କେସ୍ଟାକୁ ଟୋଟାଲ୍ ମାନେ ଯେତିକି ତାର କେସ୍ ଥିଲା ବା ତା ଅନୁସାରେ ଯେତିକି ଯାହା ଯାହା ସବୁ ଜିନିଷ ଥିଲା, ତାକୁ ସିଏ କ'ଣ କରିଦେଇଛନ୍ତି, ସାରି ଦେଇଛନ୍ତି। ତେଣୁ ଚାଲନ୍ତୁ ଆମେ ଟିକେ ଦେଖିଦେବା କି କ'ଣ କ'ଣ ଜିନିଷଟା ଥିଲା। ତେଣୁ ଆମର ଯେମିତି କାଲି ଆପଣଙ୍କର 31 ତାରିଖରେ ଯେଉଁ ହାଇକୋର୍ଟର ଯେଉଁ ଜଜମେଣ୍ଟ ଆସିଥିଲା, ଜଜମେଣ୍ଟରେ ଆପଣଙ୍କର ଗୋଟେ ଜିନିଷ ଥିଲା କି ଗୋଟେ ଆମର ଥିଲା ମେରିଟ୍ ଓଭର ପ୍ରିଫରେନ୍ସ, ଆଉ ଗୋଟେ ଥିଲା ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ କହିଥିଲେ ଅପୋନେଣ୍ଟ ଆପଣଙ୍କର ଆଡ଼ଭୋକେଟ୍। କିନ୍ତୁ ଆପଣଙ୍କର ଏଜି ଯିଏ ଥିଲେ, ସିଏ କ'ଣ କରିଥିଲେ ନା ମେରିଟ୍କୁ ପ୍ରିଫରେନ୍ସକୁ ଦେଇଥିଲେ। ତେଣୁ ଯେତେବେଳେ ସେ ମେରିଟ୍କୁ ପ୍ରିଫରେନ୍ସ ଦେଇଥିଲେ, ଇନ୍ that ମୋମେଣ୍ଟରେ ସିଏ ଆର୍ଟିକଲ୍ 21 କଥା ବି ମଧ୍ୟ କହିଥିଲେ କି ରାଇଟ୍ ଟୁ ଲାଇଫ୍ ଆଉ କ୍ୱାଲିଟି ଏଜୁକେସନ୍ କଥା ବି ଥିଲା। ତେଣୁ ସେଠି ସିଏ ଲାଷ୍ଟରେ ଜଜ୍ ବି ସେ କଥା କହିଥିଲେ କି ହଁ, କି ମେରିଟ୍ ଦ୍ୱାରା ଯଦି ଆମର କ୍ୱାଲିଟି ଏଜୁକେସନ୍ ଯେମିତି ହାମ୍ପର ନ ହେଉ, ଯଦି ମେରିଟ୍ ହେଲା ତାହେଲେ କ୍ୱାଲିଟି ଏଜୁକେସନ୍ ଇନଡାଇରେକ୍ଟଲି ମିଳିବ, ବଟ୍ ଡିଷ୍ଟ୍ରିକ୍ଟରେ ଯଦି ଆମର ହେଉଛି ତାହେଲେ ଆପଣଙ୍କର ବହୁତ ମାନେ କମ୍ ରଖିଥିବା ପିଲା ହେଇଯିବେ। ତେଣୁ ସେଇଥିପାଇଁ ସେ ଦୁଇଟା ଜିନିଷ ବହୁତ ଆଲୋଚନା ହେଇଥିଲା। ଆଉ ଦୁଇ ପକ୍ଷର କଥା ଶୁଣିଲା ପରେ ସିଏ ଆପଣଙ୍କର ଆଇଜି ଯିଏ କହିଥିଲେ କି ଆପଣଙ୍କର ଅପୋନେଣ୍ଟ କହିଥିଲେ କି ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଲିଷ୍ଟଟା ବାହାରୁ। କିନ୍ତୁ ଏଜି ଆପଣ ପୂର୍ବରୁ ଭିଡ଼ିଓରେ କହିଥିଲି, ଏଜି କହିଥିଲେ କ'ଣ କି ଆମେ ଆପଣଙ୍କୁ ସେ କଟଅଫ୍ ଲିଷ୍ଟଟା ଦେଇଦେବୁ, କିନ୍ତୁ ଏବେ ଟିକେ ସେଟା ଆପଣଙ୍କର କ'ଣ ରହିବ, ସିକ୍ରେଟ୍ ରହିବ। ତେଣୁ ସେଟା କେବଳ ମାନ୍ୟବର ହାଇକୋର୍ଟଙ୍କ ପାଖରେ ରହିବ ସେଇ ଜିନିଷଟା। ତେଣୁ ମାନ୍ୟବର ହାଇକୋର୍ଟ କ'ଣ କରିବେ ନା ଦେଖି ଆଜି ଦେଖିଥିବେ। ତେଣୁ ଆଜି ସକାଳେ ମଧ୍ୟ କ'ଣ ହେଇଛି ନା ଏଜି ଯାଇଥିଲେ, ଯାଇକି ଆପଣଙ୍କର ଯେଉଁ ବହୁତ ପାର୍ଟି ଆସିଥିଲା, ଆସିଲା ପରେ ସିଏ ତାଙ୍କର ଯେଉଁ କ'ଣ ହେଇଥିଲେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ରହିଲା କ'ଣ ମେରିଟ୍ ଲିଷ୍ଟଟା ସେ ତାଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲେ। ତ ପ୍ରଡ୍ୟୁସ୍ କଲା ପରେ ସିଏ ସେଇ ଜିନିଷଟାକୁ ଦେଖିଛନ୍ତି। ଦେଖିଲା ପରେ କ'ଣ ହେଇଛି ନା ସିଏ ଏଟା ଆଜି ନିଶ୍ଚିତ ବାହାରିବାର ଥିଲା, କିନ୍ତୁ ଯାହା ଆପଣଙ୍କର ନ୍ୟୁଜ୍ ଆସୁଛି କ'ଣ କି ଏଟା ଆପଣଙ୍କର 3ରୁ 4 ଦିନ ଭିତରେ ବା 3ରୁ ମାନେ ଆପଣଙ୍କର 5 ତାରିଖ ସୁଦ୍ଧା ହିଁ ଆପଣଙ୍କର ଏଇଟା ପଳେଇ ଆସିବ। 5 ତାରିଖ ସୁଦ୍ଧା ପଳେଇ ଆସିବ। କ'ଣ 5 ତାରିଖ ସୁଦ୍ଧା ଆପଣଙ୍କର ହିୟରିଂଟା ସରିଯାଇଛି, ଅଲରେଡ଼ି ହିୟରିଂଟା ସରିଯାଇଛି। କେବଳ ରାୟଟା ସଂରକ୍ଷିତ ହେଇକି କେବଳ ଷ୍ଟେନୋ ପାଖକୁ ଯିବ। ଷ୍ଟେନୋ ପାଖକୁ ଆସିଲା ପରେ ଆପଣଙ୍କର ଅର୍ଡ଼ର ବାହାରି ଆସିବ। ଯେମିତି ଆଜିକାର ପେପର ଆର୍ଟିକଲରେ କ'ଣ ଅଛି, 20,000 କନିଷ୍ଠ ନିଯୁକ୍ତି ମାମଲା ଶେଷ, ଶୁଣାଣି ଶେଷ, ରାୟଟା କ'ଣ ଅଛି ନା ସଂରକ୍ଷିତ। ଆଜି ବହୁତ ପିଲା ଅପେକ୍ଷା କରିଥିଲେ, ମୁଁ ବି ଅପେକ୍ଷା କରିଥିଲି କି ରାୟଟା ଆସିବା କ'ଣ ଅଛି, କିନ୍ତୁ ରାୟଟା ଆଜି ଆସିଲାନି। ତାପରେ ଇନଫର୍ମେସନ୍ ନେଲା ପରେ ଜଣାପଡ଼ିଲା କ'ଣ କି ସେଟା ଆପଣଙ୍କର ସବୁ ଜିନିଷ ସରିଯାଇଛି। ଆଜି ସକାଳେ ମଧ୍ୟ ଏଜି ଯାଇଥିଲେ, ଯାଇକି ହାଇକୋର୍ଟର ଜଜ୍କୁ ଯେଉଁ ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀକୁ କହିଛନ୍ତି ବା ସେଟା ଦେଖେଇଛନ୍ତି, କିନ୍ତୁ ସେଟା କନଫିଡେନ୍ସିଆଲ ରହିଛି ସେଇ ଜିନିଷଟା। ଆଉ ଆପଣଙ୍କର ରେଜଲ୍ଟ ବାହାରିବାର କିଛି ଦିନ ପରେ ସେଟାକୁ ଆପଣ ପ୍ରଡ୍ୟୁସ୍ କରିବେ। ତେଣୁ ଆଜି ଦେଖନ୍ତୁ ପେପର ଆର୍ଟିକଲରେ କ'ଣ ଥିଲା। ଫାଷ୍ଟ କଥା, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟ ବୁଧବାର ସମସ୍ତ ପକ୍ଷକୁ ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ଚିନ୍ତାମଣି ଭୂଇଁଆ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲା ଶୁଣାଣି କରି, ଯେ ଚିନ୍ତାମଣି ଭୂଇଁଆ ଯିଏ ଏଟାକୁ ପ୍ରଡ୍ୟୁସ୍ କରିଥିଲେ, ଆଗତ କରି ଜଷ୍ଟିସ୍ କିଏ ଥିଲେ, ବିରଜା ପ୍ରସନ୍ନ ଶତପଥୀ, ରାୟ ସଂରକ୍ଷିତ ରଖିବା ସହିତ ଚୂଡ଼ାନ୍ତ ପର୍ଯ୍ୟାୟ ରହିତାଦେଶ ବଳବତ୍ତର ପାଇଁ ସ୍ପଷ୍ଟ ଦେଇଛନ୍ତି। ତାହେଲେ ସିଏ କ'ଣ କରିଛନ୍ତି କି ଶେଷ ମାନେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି। ଆଫ୍ଟର ମାନେ ଚୂଡ଼ାନ୍ତ ପର୍ଯ୍ୟାୟରେ ଯେତେ ପର୍ଯ୍ୟନ୍ତ ଜଜମେଣ୍ଟ ନ ଆସିଛି, ସେତେ ପର୍ଯ୍ୟନ୍ତ ରହିତାଦେଶଟା ରହିବ। ତାପରେ କ'ଣ ଅଛି, ବୁଧବାର ହାଇକୋର୍ଟ ଓସେପା ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା, ଯେଉଁଟା ମୁଁ କହୁଛି, ଯୁକ୍ତି ଉପସ୍ଥାପନ କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ଜିଲ୍ଲାବାରି, ଯିଏ ଆମର ଚିନ୍ତାମଣି ଭୂଇଁଆ କ'ଣ କହିଥିଲେ କି ଜିଲ୍ଲାବାରି ମେରିଟ୍ ଲିଷ୍ଟଟା ପ୍ରଡ୍ୟୁସ୍ ହେଉ ବୋଲି, ଯାହା କୁହାଯାଉଛି ତାହା ଭିତ୍ତିହୀନ ବୋଲି ସେ ଦର୍ଶାଇଥିଲେ। କ'ଣ କହିଲେ, ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି କି ଜିଲ୍ଲାବାରି କମ୍ ଷ୍ଟେଟ୍ ୱାଇଜ୍ କରିଥିଲେ, ଏଇଟା ଭିତ୍ତିହୀନ କହିଛନ୍ତି। ତାପରେ ପ୍ରାର୍ଥୀଙ୍କ ଜିଲ୍ଲାବାରି ଏବଂ କ୍ୟାଟାଗୋରୀ ବାରି ତାଲିକା ଓସେପାର ୱେବସାଇଟ୍ରେ ପ୍ରକାଶ କରାଯାଇଛି ବୋଲି, ତେଣୁ ପ୍ରାର୍ଥୀ ଚୟନରେ କୌଣସି ପ୍ରକାର ତ୍ରୁଟି ନାହିଁ ବୋଲି ଏଜି କହିଥିଲେ। ତାହେଲେ କ'ଣ କହିଥିଲେ, ଜିଲ୍ଲାବାରି ଯେଉଁଟା ସେ ପ୍ରଡ୍ୟୁସ୍ କରିଛନ୍ତି, ଏକାଥରେ ସେଇ ଯେଉଁ ଜିନିଷଟାକୁ ସେ ଷ୍ଟେଟ୍ ୱାଇଜ୍ରେ ପ୍ରିପ୍ଲିସ୍ କରିଦେଇଛନ୍ତି। ତାପରେ ଏଇଟା ଜିଲ୍ଲାବାରି ବାହାରିବ ବୋଲି କିଏ କହିଥିଲେ ନା ଏଜି କହିଥିଲେ। ତାପରେ ଆବେଦନକାରୀଙ୍କ ପକ୍ଷରୁ ଏହା ପ୍ରତିବାଦ କରାଯାଇଥିଲା, କିନ୍ତୁ ଏ କ'ଣ କହିଥିଲେ ନା ଏଇଟା ଭୁଲ ସେ ବୋଲି କହିଲେ। ରାଜ୍ୟବାରି ମେଧା ତାଲିକା ପ୍ରକାଶ କରିଥିବାରୁ ଅନେକ ମେଧା ପ୍ରାର୍ଥୀ ଚୟନ ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି ବୋଲି ସେ ଦର୍ଶାଇଥିଲେ। ତେଣୁ ଏହି ତାଲିକାକୁ ରଦ୍ଦ କରି ସ୍ଥାନୀୟ ତାଲିକା ପ୍ରସ୍ତୁତ କରିବା ପାଇଁ ଆବେଦନକାରୀ ପ୍ରାର୍ଥନା କରିଥିଲେ। ଉଭୟ ପକ୍ଷରୁ ଶୁଣିବା ପରେ ହାଇକୋର୍ଟର, ଗୋଟେ ସେକେଣ୍ଡ, ପରେ ହାଇକୋର୍ଟର ରାୟ ସଂରକ୍ଷିତ ରଖିଛନ୍ତି କିଏ, ଜଜ୍ ସଂରକ୍ଷିତ ରଖିଛନ୍ତି। ଉଲ୍ଲେଖଯୋଗ୍ୟ କ'ଣ ହେଇଛି ନା ଓସେପା ପକ୍ଷରୁ 20,000 ନିଯୁକ୍ତି ପଦରେ ବିଜ୍ଞପ୍ତି ପାଇଥିଲା ଏବଂ 2023ରେ ସେପ୍ଟେମ୍ବର ନିଯୁକ୍ତି ପାଇଁ ଆବେଦନ ହୋଇସାରିଥିଲା। ବିଭିନ୍ନ ପରୀକ୍ଷା ଶେଷ ହେବା ପରେ ଗତ ଡିସେମ୍ବର 20 ଆଉ 21 ତାରିଖ ଦିନ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଏଇଟା ତାଙ୍କର ତାଲିକାଟାକୁ କ'ଣ ହେଇଥିଲା, ନା ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏବେ ତ ଆମେ ଜାଣିଥିବେ, ରିଜେକ୍ଟ ଲିଷ୍ଟରେ ବହୁତ ପିଲା ଆସିଲେଣି। ରିଜେକ୍ଟ ଲିଷ୍ଟଟା ପ୍ରଡ୍ୟୁସ୍ ହେଉଛି କି 5-6 ଭିତରେ ସବୁ ରିଜେକ୍ଟ ଲିଷ୍ଟଟା ସରିଯିବ। ତେଣୁ ଏଇ ଜିନିଷଟା କରିସାରିଲା ପରେ ଏବେ ଯାହା ବି ଆପଣଙ୍କର ସୂତ୍ରରୁ ଜଣାଯାଉଛି କ'ଣ ନା ହାଇକୋର୍ଟ କ'ଣ ଅଛନ୍ତି ନା ମେରିଟ୍ ଓଭର ପ୍ରିଫରେନ୍ସ ଉପରେ ମାନେ କ'ଣ ଅଛନ୍ତି, ରାଜି ଅଛନ୍ତି। ଆଉ ଗୋଟେ କଥା ଯେଉଁ ଉଠୁଥିଲା କ'ଣ ନା 6000 କି 4-7 thousand post ଯେଉଁ ବ୍ୟାକ୍ଲଗ୍ ହେବ, ଆପଣଙ୍କର ଓସେପାର ଯିଏ ଡାଇରେକ୍ଟର ଅଛନ୍ତି, ସିଏ କହିଛନ୍ତି କ'ଣ କି ଆଗରୁ ବି ଏଇଟା ସେ କହିଥିଲେ କି ଯେ ଯାହା ବି ପୋଷ୍ଟ ତାଙ୍କର ବ୍ୟାକ୍ଲଗ୍ ହେଉଛି, ସେ ଏସ୍ଏମ୍ଇକୁ ପଠାଇଦେବେ। ଏସ୍ଏମ୍ଇ ତାକୁ ଫର୍ଦର କ'ଣ କରିବ ନା ତାର ବ୍ୟାକ୍ଲଗ୍ କରିକି ସେ ଫେଜ୍ 2 ଅନୁସାରେ ଜିଟିଟା କାଢ଼ିବ। ତେଣୁ ଯାହା ବି ହଉ, କିନ୍ତୁ ଏଟା ଯାହା ବି ଜଣାପଡ଼ୁଛି କି ଯେଉଁ ପିଲାମାନେ ଆନ୍ଦୋଳନ ବା ଯେଉଁ ପିଲାମାନେ କେସ୍ ଦେଇଥିଲେ, କାଲି ଆମେ ଜାଣିଥିଲେ କି ଯେଉଁ 11ଟା କେସ୍, 12ଟା କେସ୍ ଯେଉଁ ଥିଲା, ତା ଦେହରୁ 10ଟା କି 11ଟା କେସ୍ ଡିସ୍ପୋଜ୍ ହେଇଯାଇଛି। କେବଳ ଗୋଟେ କେସ୍ ଉପରେ ଶୁଣାଣି ଚାଲିଥିଲା, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟଟା କେତେ କ'ଣ କଟଅଫ୍ ଗଲା। ତେଣୁ ସେଟା ଆଜି ଡିସକ୍ଲୋଜ୍ ତ ହେଇନି, କିନ୍ତୁ କନଫିଡେଣ୍ଟାଲ ରଖାଯାଇଛି। ଆପଣଙ୍କର କାଲି ଆଜି ନେଇ ସେଟା ଡିପୋଜିଟ୍ ସେମାନେ କରିଦେଇଛନ୍ତି। ଆଉ ଯାହା ବି ଜଣାପଡ଼ୁଛି, ଓସେପାର ପଲ୍ଲାଟା ଟିକେ ଭାରି ରହୁଛି, କାରଣ ମେରିଟ୍ ଓଭର ପ୍ରିଫରେନ୍ସକୁ ସିଏ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଉ ଯାହା ବି ଆପଣଙ୍କର district wise cut off list ଆସିବ, ୟା ପରେ ଯେଉଁ ଆପଣଙ୍କର ଓସେପା ୱେବସାଇଟ୍ ଯାଇକି ଆପଣ what news ସେକ୍ସନରେ ଦେଖିପାରିବେ। ଲାଷ୍ଟ ସେକ୍ସନରେ ଏଇଠି ଆସିକି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରି ଆସିବ। କାରଣ ଏବେ ଆପଣଙ୍କର ଯେଉଁ ଜଏନିଂ ପ୍ରୋସେସଟା ଚାଲିଛି, ଯେଉଁ ଆବେଦନକାରୀ କହିଥିଲେ କି କ୍ୟାନସଲ୍ କରାଯାଉ, ଏଇଟା ତ ଆମେ ପ୍ରେଡ଼ିକ୍ଟ କରିପାରିବାନି। କିନ୍ତୁ ଲାଗୁଛି କ'ଣ କି ଜଏନିଂ ପ୍ରୋସେସ୍ କ୍ୟାନସଲ୍ ହେବନି। ଆଉ ଯେଉଁମାନେ ମାନେ ରଖିଛନ୍ତି କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁମାନେ ମାର୍କ ରଖିଛନ୍ତି ବା ଷ୍ଟେଟ୍ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ କହୁଛି, ଯେଉଁମାନେ ଡିଷ୍ଟ୍ରିକ୍ଟ କମ୍ ଷ୍ଟେଟ୍ ୱାଇଜ୍, ଯେଉଁଟା ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରି ଯାଇଛି, ତା ସହିତ ତାକୁ ପୁଣି ଫର୍ଦର ସବ୍ ଡିଭାଇଡ଼ କରିକି ତାକୁ ପୁଣି ପରେ ଯେଉଁ ନେକ୍ସଟ ପ୍ରୋସେସ୍ରେ ଯେଉଁଟା ବାହାରିବ, ତାକୁ ଡିଷ୍ଟ୍ରିକ୍ଟ ୱାଇଜ୍ କାଢ଼ିବେ। ତେଣୁ ଏବେ ଷ୍ଟେଟ୍ କମ୍ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଛି, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ଟା ସେଟା ବାହାରିବ। ତେଣୁ ସେଟା ଆଜି ପ୍ରଡ୍ୟୁସ୍ ହେଇଥିବ। ହେଇସାରିଲା ପରେ ଆପଣଙ୍କର ଆଉ ମାତ୍ର ଆଜି ହେଲା ଆପଣଙ୍କର 1 ତାରିଖ, 3ରୁ 4 ତାରିଖ ଭିତରେ ଆପଣଙ୍କର ବାହାରିଯିବ, ଆପଣଙ୍କର କ'ଣ ପ୍ରଡ୍ୟୁସ୍ଟା ହେଇଯିବ। ତେଣୁ ଆପଣଙ୍କର ରେଜଲ୍ଟଟା 4ରୁ 5, 3ରୁ 4 ଭିତରେ ବାହାରି ଯାଉଛି। ତେଣୁ ତାପରେ ଆପଣଙ୍କର ଯାହା ବି ପ୍ରୋସେସ୍ ରହିବ, ମୁଁ ଆପଣଙ୍କୁ କଣ୍ଟିନ୍ୟୁ କରିବି। ଆଉ ଯାହା ରହିଲା, ଯେଉଁମାନଙ୍କର ହେଇନାହିଁ, ସେମାନେ କ'ଣ କରିବେ? ମନମନ କରିବାରେ କିଛି ଦରକାର ନାହିଁ। ଆପଣ ଆରମ୍ଭ କରନ୍ତୁ ପଢ଼ିବା। ଫେଜ୍ 2 ନିଶ୍ଚିତ ବାହାରିବ। ଏଇ ପ୍ରୋସେସଟା ସରିବା ମାତ୍ରେ ଇଲେକ୍ସନଟା ତ ରହୁଛି, ଇଲେକ୍ସନ୍ ପୂର୍ବରୁ ବାହାରିଲା ଭଳି କାହିଁ ଦେଖାଯାଉନି। ଇଲେକ୍ସନ୍ ପରେ ଆପଣଙ୍କର ନିଶ୍ଚିତ ବାହାରିବ। ତ ଆପଣଙ୍କର ପଢ଼ିବା ଆରମ୍ଭ କରନ୍ତୁ ବାସ୍। There is no alternative of the hard work. ଏଇ କଥାଟା ସବୁବେଳେ ମନେ ରଖନ୍ତୁ। ହାର୍ଡ଼ ୱାର୍କର କିଛି ଅଲ୍ଟରନେଟିଭ୍ ନାହିଁ। ଆପଣ ଷ୍ଟାର୍ଟ କରିଦିଅନ୍ତୁ ପ୍ରିପାରେସନ୍। ଗୋଟେ ଥର ଦେଖିଲେ କେମିତି କ'ଣ ପ୍ରୋସେସ୍ ହେଉଛି। ବାସ୍ ଖାଲି ଅପେକ୍ଷା କରନ୍ତୁ ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କର ରେଜଲ୍ଟଟା କ'ଣ ଆସୁଛି। ରେଜଲ୍ଟ ବହୁତ ପଜିଟିଭ୍ ଆସିବ ବା ଯାହା ବି ଜଣାପଡ଼ୁଛି, ଯେଉଁ ରେଜଲ୍ଟଟା ଓସେପା ହିଁ ଓସେପା ମାନେ ସାଇଡ଼୍କୁ ଯାଇପାରେ, କାରଣ ଯେଉଁ ଜିନିଷଟା ଏଜି ଯୁକ୍ତି ବାଢ଼ିଲେ, ଯେଉଁ କେସ୍ ଡିସ୍ପୋଜାଲ୍ ହେଲା। ତେଣୁ ଦେଖାଯିବ ସେଇଟା ଫାଇନାଲ୍ ଟଚ୍ଟା କ'ଣ ରହୁଛି ଦେଖିବା। ତେଣୁ ଆଜି ପାଇଁ ଏତିକି। ତେଣୁ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ହଁ, ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।